ଓଡ଼ିଶାର ଅଗ୍ରଣୀ ଏଣ୍ଟରଟେନମେଣ୍ଟ ହାଉସ୍ ଅରୋମିରା ପୁଣି ଥରେ ଭିନ୍ନ ସ୍ୱାଦର ଏକ ମ୍ୟୁଜିକ୍ ଭିଡ଼ିଓ ସାଇକେଲ ରିଲିଜ୍ କରିଛି। ଓଡ଼ିଶାର ପୁରୁଣା ସ୍ମୃତିକୁ ଅବିକଳ ଭାବେ ଗୋଟିଏ ଫ୍ରେମ୍ରେ ତୋଳି ଧରି ପ୍ରସିଦ୍ଧ ଗାୟିକା ସୁସ୍ମିତା ଦାସ ଏବଂ ନିର୍ଦ୍ଦେଶକ ଦେବ ମେହେର ଏକ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରାଯାଇଛି। ଏହି ସ୍ମୃତି ପାସୋରା ଗୀତଟି ଦେବଦାସ ଛୋଟରାୟଙ୍କ ସୁଲଳିତ ରଚନା ଏବଂ ବିଶ୍ୱଜିତ ମହାପାତ୍ରଙ୍କ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ ସୁନ୍ଦର ଭାବେ ଉପସ୍ଥାପିତ ହୋଇଛି।
ଉଡ଼େ କାଳେ କିଏ ଦବ ଧରା, ମୁଁ ଯଦି ଡାକେ ଆସ ଆସ।
ନିର୍ଦ୍ଦେଶକ ଦେବ ମେହେରଙ୍କ ଏହି ଗୀତରେ ବହୁ ଚର୍ଚ୍ଚିତ ଆଗଧାଡ଼ିର ଅଭିନେତ୍ରୀ ଶୀତଲ ପାତ୍ରଙ୍କୁ ଅଭିନୟରେ ଦେଖିବାକୁ ମିଳିବ। ବାସ୍ତବଧର୍ମୀ ଏ ଗୀତଟି ଗୋଟିଏ ଝିଅ ଆଉ ସାଇକେଲର ପିଲାଦିନର ସ୍ମୃତିକୁ ନେଇ ପର୍ଯ୍ୟବେସିତ ରହିଛି।
ଏତେ ବ୍ୟୁଟିଫୁଲି, ମାନେ ଆପଣମାନେ ଏବେ ପର୍ଯ୍ୟନ୍ତ ଗୀତଟା ଶୁଣିନାହାନ୍ତି। ଯେତେବେଳେ ଗୀତ ଶୁଣିବେ, ଭିଜୁଆଲାଇଜେସନ୍ ସାଙ୍ଗରେ ଗୀତଟା ଆପଣମାନେ ବହୁତ ବେଶୀ ଏନ୍ଜୟ କରିବେ। ଏତେ ସଫ୍ଟ, ଏତେ ବ୍ୟୁଟିଫୁଲ୍ ଗୀତ। ସୋ thank you. ମୋ ପାଇଁ ଗୋଟେ ପ୍ରିଭିଲେଜ୍ କି ଆପଣଙ୍କ ଗୀତରେ ଫିଚର୍ଡ଼ ହେବା, and thanks to Dev sir, because ଆପଣମାନେ ମୋର ଫିଲ୍ମ ଦେଖିଥିବେ, so I was not planning to do any music video ଏଇ ଟାଇମ୍ରେ। It was not on my list, but ଯେତେବେଳେ ମୋତେ କହିଲେ କି, first I got a call କି we are doing a music video and it's on cycle, and then Dev sir narrated me the story. ତ ସେଇ ପର୍ଯ୍ୟନ୍ତ I said କି ହଁ, କିଛି ଡିଫରେଣ୍ଟ କନସେପ୍ଟ ଅଛି, କିଛି ଗୋଟେ ନୂଆ ଅଛି, let's C. Because ମୁଁ ସବୁବେଳେ ବହୁତ ଚୁଜି ସେ ଫିଲ୍ମସ୍ କରିବାକୁ ନେଇକି ବି ହଉ। ଯଦି ସେମିତି କିଛି ଡିଫରେଣ୍ଟ କରିବାକୁ ନଥାଏ, ସ୍କ୍ରିପ୍ଟ କିଛି ଅଲଗା ଟାଇପ୍ ନଥାଏ, ତାହେଲେ ମୋତେ ଲାଗେ, because I am into studies also, ମୁଁ ପାଠ ବି ପଢ଼େ, ପଢ଼ା ମାନେ ମେଡ଼ିକାଲ ପଢ଼ୁଛି, ତ ପଢ଼ାପଢ଼ି ସାଙ୍ଗରେ ଫିଲ୍ମ ସୁଟିଂକୁ ମ୍ୟାନେଜ୍ କରିବା is very difficult. ତ ମୁଁ ଚାହେଁ କି ମୁଁ ଯେତିକି ସମୟ ଫିଲ୍ମରେ ସୁଟିଂରେ ଦେଉଛି, that should be worth it. ମୋ ପରଫର୍ମାନ୍ସରେ କିଛି ଡିଫରେନ୍ସ ଆସୁ ଆଣ୍ଡ ମୁଁ କିଛି ଗୋଟେ ଡିଫରେଣ୍ଟ ପରଫର୍ମ କରିକି ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚାଏ।
ସାଇକେଲ ଚକଗୁଡ଼ିକ ଋତୁ ପରିବର୍ତ୍ତନ ଏବଂ ଜୀବନ ସହ ଆଗକୁ ବଢ଼ିବାର ସୂଚାଉଛି। ଏହା ଦର୍ଶକଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ବୋଲି ଅରୋମିରା ଏଣ୍ଟରଟେନମେଣ୍ଟ ହାଉସ୍ ପକ୍ଷରୁ ଆଶା କରାଯାଉଛି।
ଲାଗୁଥିଲା ଭାରି ଏକା, ଖରା ଝଲମଲ ରାସ୍ତା ଉପରେ ଆଉ ଜଣେ ହେଲା ଦେଖା।
ସାଇକେଲ ଗୋଟେ ଏମିତି ସବଜେକ୍ଟ ଥିଲା ଯେଉଁଟାକି ଆମେ କାମ ଆରମ୍ଭ ଯେତେବେଳେ ଦେବ ସାଙ୍ଗରେ କଲି, ସାଇକେଲଟା ଫାର୍ଷ୍ଟ ଟପିକ୍ ଥିଲା। ଆମେ ଚାହିଁଥିଲୁ ସାଇକେଲ ବିଷୟରେ ଗୋଟେ ଗୀତ କରିବା ପାଇଁ। ତେଣୁ ସାଇକେଲ ବିଷୟରେ ଯେହେତୁ ଦେବଦାସ ଛୋଟରାୟ ସାଇକେଲ ଗୀତଟିକୁ ଲେଖିଥିଲେ ଆଉ ଦେବ ମେହେର ହେଉଛନ୍ତି ବଢ଼ିଆ, he is a very good story teller, ସେଇଥିପାଇଁ ଆମେ ତିଆରି କଲୁ। ଆଉ ସେ ବହୁତ ସୁନ୍ଦର ଭାବେ ସାଇକେଲଟାକୁ ଦେଖେଇଛନ୍ତି। ସାଇକେଲ ଆମ ଜୀବନରେ କେତେ ମାହାତ୍ମ୍ୟ ଅଛି, ସାଇକେଲକୁ ନେଇକି ଆମର କେତେ ଷ୍ଟୋରି ଅଛି। ଆମ ଲାଇଫ୍ର ବିଗିନିଂରୁ ଟିଲ୍ ଏଣ୍ଡ ଆମ ସାଇକେଲ ଉପରେ ବହୁତ କିଛି ଷ୍ଟୋରି ଅଛି। ସମସ୍ତଙ୍କ ଜୀବନରେ ସାଇକେଲ ଆସିଛି। କେତେବେଳେ ଆମେ ସାଇକେଲକୁ ସ୍କୁଲରେ ଚଢ଼ିକି ଯାଇଛୁ, କେତେବେଳେ କଲେଜ ଛାଡ଼ିଛୁ, କେତେ ସାଙ୍ଗମାନଙ୍କୁ ସାଇକେଲ ବାରରେ ବସେଇକି ନେଇଛୁ, କେତେ ଥର ଗଡ଼ିଛୁ, କେତେ ଥର ପଡ଼ିଛୁ, କେତେ ଥର ପ୍ରେମ ହେଇଛି, କେତେ ଥର ବିଚ୍ଛେଦ ହେଇଛି। ତେଣୁ ଏ ସାଇକେଲ ହେଉଛି ଏଇ ଗୀତର ହେଉଛି ନାୟକ, ତେଣୁ କ୍ୟାରେକ୍ଟର। ସେଇଥିପାଇଁ ଏ ସାଇକେଲଟାକୁ ମୁଁ ଭାବିଲି ଗୋଟେ ସାଇକେଲଟା ଗୋଟେ ଭଲ ସବଜେକ୍ଟ ହେବ, ଯେଉଁଥିରେ କି ଆମେ ଷ୍ଟୋରିଟାକୁ କହିପାରିବୁ। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ସୋ ସାଇକେଲ ଗୀତଟା ଆପଣ ଏବେ ଜଷ୍ଟ ଦେଖିଲେ। କନସେପ୍ଟଟା ହେଲା ଆମେ ସମସ୍ତେ ଆମର ଯେଉଁ ଫାର୍ଷ୍ଟ ସାଇକେଲ ଯେତେବେଳେ ପାଇଲେ, ସୋ ତାପରେ ଆମର ଯେଉଁ ଲାଇଫଟା ଫାର୍ଷ୍ଟ ଟାଇମ୍ ଯେଉଁ ଚେଞ୍ଜ ହୁଏ, ଗୋଟେ ବିଗ୍ ଇଭେଣ୍ଟ ସମସ୍ତଙ୍କ ଲାଇଫରେ, ମାନେ getting a first bicycle. So ମୋର ବି ସେଇଭଳିଆ ଷ୍ଟୋରି ଥିଲା। ଆଉ ଯେତେବେଳେ ମୁଁ ସାଇକେଲଟା ପାଇଲି, ଫାର୍ଷ୍ଟ ସାଇକେଲଟା, ଆଉ ମୁଁ ମାନେ ଅଲଗା ଅଲଗା ଜାଗା ଗାଁ ସାରା ବୁଲିଲି, ମାନେ ଅଲଗା ଅଲଗା ଜାଗା ଗଲି, ଗାଁ ସାରା ବୁଲିଲି ଆଉ ଦେଖିଲି କି ମାନେ ଏମିତି ଫିଲ୍ ହୁଏ କି ଆପଣ ସାଇକେଲ ନେଇକି କୁଆଡ଼େ ବି ଯାଇପାରିବେ। ତାପରେ ଲାଇଫଟା ଗୋଟେ ଅଲଗା ଚେଞ୍ଜ ହୁଏ। ସାଇକେଲ ଗୋଟେ ଛୋଟ ଜିନିଷ, ବଟ୍ ଡେଫିନେଟଲି ଲାଇଫରେ ରିମାର୍କେବଲ୍ ଚେଞ୍ଜେସ୍ ଗୁଡ଼ା ହୁଏ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ସାଇକେଲ ଚଲେଇବା ଷ୍ଟାର୍ଟ କରନ୍ତି। ଆଉ ଏଇ ଷ୍ଟୋରିଟା ଯେଉଁ ଅଛି, ଗୋଟେ ଗାଁର ଝିଅ, ସେ ଆଜି ସହରରେ ଅଛି, ସେ ଗାଁକୁ ଫେରୁଛି ତାର ପୁରୁଣା ଘର ବିକ୍ରି କରିବା ପାଇଁ। ଆମେ ସମସ୍ତେ ଯେମିତି ବହୁତ ଲୋକ ତାଙ୍କର ଗାଁ ଛାଡ଼ିକି ପ୍ରାୟ ସହରରେ ରହୁଛୁ, ସୋ ସେଇଭଳିଆ ଗୋଟେ ନଷ୍ଟାଲଜିକ୍ ଷ୍ଟୋରି ଅଛି।
ଆଉ ଗୋଟେ ଲାଇଫ୍ର ବି ଗୋଟେ ସାଇକେଲ ରୁହେ, ଯେଉଁଟା ଆପଣ ଦେଖନ୍ତି ଯେଉଁ ଜିନିଷ ମାନେ ଫ୍ରମ୍ ଡେକେଡ୍ସ ଲେଟର୍ ବି କ୍ଲୋଜ୍ ହୁଏ, ସେଇଭଳିଆ ବି ସିଚୁଏସନ୍ସ ହୁଏ। ସୋ ସେ ଯେତେବେଳେ ଆସୁଛି, ତାର ପୁରୁଣା ସାଇକେଲଟା ଦେଖୁଛି, ତାକୁ ସବୁ ଜିନିଷ ଗୁଡ଼ା ମନେ ପଡ଼ୁଛି କି ଫାର୍ଷ୍ଟ ଟାଇମ୍ ସେ ଯେତେବେଳେ ସାଇକେଲ ଚଲେଇଥିଲା କିଭଳିଆ ତାକୁ ଫିଲ୍ ହେଉଥିଲା, କେତେ ଫ୍ରିଡ଼ମ୍ ଫିଲ୍ ହେଉଥିଲା। ତାପରେ ନୂଆ ଲୋକଙ୍କୁ ଦେଖା ହେଲା, ନୂଆ ବାଟରେ ସେ ସାଇକେଲ ଚଲେଇଲା। ଆଉ ତା ଭିତରେ ଗୋଟେ ଛୋଟ ଲଭ୍ ଷ୍ଟୋରି ବି ଅଛି। ଆମ ସମସ୍ତଙ୍କ ଲାଇଫ୍ରେ ଲଭ୍ ଷ୍ଟୋରି ଅଛି। ସୋ ଏଇଟା ହେଲା ଷ୍ଟୋରି। ଆଉ ଯିଏ ବି ସାଇକେଲ ସଙ୍ଗଟା ଦେଖିବ, ମାନେ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ଇଦର ଇନ୍ ମ୍ୟୁଜିକ୍ ହଉ କି ଭିଡ଼ିଓ ହଉ କି ପରଫର୍ମାନ୍ସ ହଉ, କଷ୍ଟ୍ୟୁମ୍, ଆର୍ଟ ଡିରେକ୍ସନ୍, ସବୁ ଜିନିଷକୁ ଆମେ ବହୁତ ଡିପଲି ଫୋକସ୍ କରିକି ଫ୍ରେମ୍ ବାଇ ଫ୍ରେମ୍ ଯେମିତି ଗୋଟେ ଜିନିଷ ବିଲ୍ଡ କରାହୁଏ, ଗୋଟେ ଯେମିତି ପେଣ୍ଟିଂ ବିଲ୍ଡ କରାହୁଏ, ଆମେ ସେଇଭଳିଆ ହିଁ ଏଫର୍ଟ ଦେଇଛୁ, କିଛି କମ୍ ଏଫର୍ଟ ଦେଇନୁ। ଆଲେକ୍ସାରେ ସୁଟ୍ କରୁଛୁ, କୋରାପୁଟ ଭିତରକୁ ଯାଇକି ରେକି କରିକି ଅନନୋନ୍ ଭିଲେଜେସ୍, ଅନନୋନ୍ ଫ୍ରେମ୍ସ ଗୁଡ଼ାକୁ ଆମେ କାଢ଼ିକି ଆଣିଛୁ ଆଉ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ, ଯେଉଁଟାକି ଷ୍ଟୋରିର ଡିମାଣ୍ଡ ଥିଲା। ସୋ ମୁଁ ବହୁତ ଆଶା ମୁଁ ମୋତେ ବହୁତ ଆଶା ଅଛି କି ଆପଣଙ୍କୁ ଗୀତ ବହୁତ ଭଲ ଲାଗିବ।